ବେଆଇନ ସମିଲ୍ ଉପରେ ଚଢ଼ାଉ। ଧାମନଗର ବନ୍ୟପ୍ରାଣୀ ବନାଞ୍ଚଳ ବିଭାଗ ତଥା ଭଦ୍ରକ ଓ ଚାନ୍ଦବାଲି ବନ୍ୟପ୍ରାଣୀ ବନାଞ୍ଚଳର ଅଧିକାରୀମାନେ ମିଳିତ ଭାବେ ଧାମନଗର ବିଜ୍ଞାପିତ ଅଧୀନରେ ଥିବା ଚୁନୁପଡ଼ା ଅଞ୍ଚଳରେ ଏକ ବେଆଇନ କାଠ ସମିଲ୍ ଉପରେ ଚଢ଼ାଉ କରିଛନ୍ତି। ଲକ୍ଷାଧିକ ଟଙ୍କାର କାଠ ସହିତ କରତକଳକୁ ଜବତ କରାଯାଇଥିଲା। ଧାମନଗରର ଅତିରିକ୍ତ ତହସିଲଦାର ଅରୁପ ବେହେରା, ଧାମନଗର ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ କୁଶଚରଣ ସିଂ, ପୁନମ ହୀରା ହାଂସଦା, ସୂର୍ଯ୍ୟକାନ୍ତ ପଣ୍ଡା ଏବଂ ଚାନ୍ଦବାଲି ଓ ଭଦ୍ରକ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ସୁଭାଷ ରଞ୍ଜନ ନାୟକ, ରଞ୍ଜିତ କୁମାର ମହାନ୍ତି ସଦଳ ବଳେ ଧାମନଗର ବେଆଇନ କରତ କଳ ଉପରେ ଚଢ଼ାଉ କରିଥିଲେ। ଲକ୍ଷାଧିକ ଟଙ୍କାର କରତ କଳ ଯନ୍ତ୍ରପାତି ସହିତ କାଠ ଜବତ କରାଯାଇଛି। ଜବତ ହୋଇଥିବା କାଠ, କରତ କଳ ଯନ୍ତ୍ରାଂଶ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷପତ୍ରର ମୂଲ୍ୟ ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଧାମନଗର ରେଞ୍ଜର କହିଛନ୍ତି।